କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ାଜଳା ଏବଂ ଭଙ୍ଗାରୁଜା ଘଟଣାରେ ଆଇଆଇସିଙ୍କ ବଦଳି। ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହାକଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅଭିଯୋଗ ଥିବା ଦୁଇ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଲୋକେ ଅଭିଯୋଗ ଆଣିଥିଲେ ଯେ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ ସହିତ ଅଭିଯୋଗର ତଦନ୍ତ ହେବ, ଏକଥା ଏସ୍ପି କହିଛନ୍ତି। ସେପଟେ ହିଂସା ଘଟଣାରେ ଏଯାଏଁ 15 ଜଣଙ୍କୁ ଚିହ୍ନଟ କରାଯାଇ ପଚରାଉଚରା କରାଯାଉଛି। 30ରୁ ଅଧିକ ଜଣଙ୍କ ନାଁରେ ମାମଲା ମଧ୍ୟ ରହିଛି। ତେବେ ଫିରିଙ୍ଗିଆ ବଜାରରେ ଦୋକାନ ବଜାର ଖୋଲିବାକୁ ଲୋକଙ୍କୁ ନିବେଦନ କରାଯାଇଥିବା ଏସ୍ପି କହିଛନ୍ତି।
ଗତକାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ ବି କରିଦେବୁ। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି, ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ। ଆଣ୍ଡ ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ସେ
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଫିରିଙ୍ଗିଆ ଥାନା ପୋଡ଼ାଜଳା ଏବଂ ଭଙ୍ଗାରୁଜା ଘଟଣାରେ ଗୋଟିଏ ପ୍ରକାର ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ଆକ୍ସନ ମୁଡକୁ ପୋଲିସ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ୟା ଭିତରେ ଅପଡେଟ୍ ଆସୁଛି କି ଭଙ୍ଗାରୁଜା ଘଟଣାରେ ଆଇଆଇସିଙ୍କର ବଦଳି ବର୍ତ୍ତମାନ କରାଯାଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏସ୍ପି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ତ ଗଞ୍ଜେଇ ପୋଲିସ ଦ୍ୱାରା ଗଞ୍ଜେଇ ଚାଲାଣ ହେଉଥିବାର ଯେଉଁ ଅଭିଯୋଗଟି ରହିଥିଲା ଏବଂ ଯେଉଁ ଥାନାରେ ପୋଡ଼ାଜଳା ଘଟଣା ଘଟିଲା, ଏତେ ବଡ଼ ଘଟଣା ଘଟିଲା, ତାହାକୁ ନେଇ ଏସ୍ପିଙ୍କ ପକ୍ଷରୁ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ଅଧିକାରୀ ରହିଥିଲେ, ଏଠିର ଥାନା ଅଧିକାରୀ ରହିଥିଲେ ତପନ କୁମାର ନାହାକ, ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେଇଛି। ଓ ଯେଉଁ ଦୁଇ ଜଣ ହୋମଗାର୍ଡ ଏ ତ ଗଞ୍ଜେଇ ଚାଲାଣ କରୁଥିବାର ଗୋଟେ ଅଭିଯୋଗ ହେଇଛି ଏବଂ ତା ଉପରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡଟି ଥିଲା ଯେ କ'ଣ ରହିଛି, ଏ ଘଟଣା କ'ଣ ରହିଛି, ଯେ ଗଞ୍ଜେଇ ସେ କେମିତି ଧରିକି ଯାଉଥିଲେ, ସେ ଗାଡ଼ିକୁ ମଧ୍ୟ ରଖାଯାଇଛି ପୋଲିସ ହେଡକ୍ୱାର୍ଟର ଥାନା ଭିତରେ, ଥାନା ପରିସରରେ ସେ ଗାଡ଼ି ରହିଛି, କ'ଣ କ'ଣ ରହିଥିଲା ସେ ବିଷୟରେ ଅଧିକ ତଦନ୍ତ କରାଯିବ। ଭିଡ଼ିଓ ଭାଇରାଲ ନେଇ ପଚରାଯାଇଥିଲା, ତେବେ ଏପର୍ଯ୍ୟନ୍ତ ଭିଡ଼ିଓ ଏସ୍ପିଙ୍କ ହସ୍ତଗତ ହୋଇନାହିଁ, ଏପର୍ଯ୍ୟନ୍ତ ପୋଲିସର ହସ୍ତଗତ ହୋଇନାହିଁ। ଯାହା କୁହାଯାଉଛି, ସେମାନେ ଯେ ଗତକାଲି ଯେଉଁମାନେ କି ଆନ୍ଦୋଳନ କରୁଥିଲେ ସେମାନଙ୍କର କହିବା ହେଲା ଆମେ ଏସ୍ପିଙ୍କୁ ଜଣେଇଛୁ କିମ୍ବା ଅଧିକାରୀ, ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେଇ ଅଭିଯୋଗଟି ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହା ଏସ୍ପି କିଛି ସମୟ ପୂର୍ବରୁ କହୁଥିଲେ। ତେବେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ହିସାବରେ ଯେଉଁମାନଙ୍କ ନାଁରେ ତ 30ରୁ ଉର୍ଦ୍ଧ୍ୱ ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ନାଁରେ ମାମଲା ହେଇଛି। ତାପରେ 15ରୁ ଉର୍ଦ୍ଧ୍ୱ ଜଣ ଯେଉଁମାନେ କି ଭିଡ଼ିଓରେ ଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ତା ସହିତ ପୋଲିସର ତ ଅଧିକାରୀଙ୍କୁ ବଦଳି ଏବଂ ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର, ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ପୋଲିସ ପକ୍ଷରୁ। ଏବେ ଥାନା ଏଇ ଅଞ୍ଚଳକୁ କିଭଳି ଭାବେ ଶାନ୍ତି ରଖାଯିବ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଛି। ଏସ୍ପିଙ୍କ କହିବା ହେଲା ଯେ ଅଞ୍ଚଳବାସୀ ନିର୍ଭୟ ଭାବେ ଦୋକାନ ଖୋଲନ୍ତୁ, ଯେଭଳି କି ପୂର୍ବରୁ ଆମର ଯେମିତି ଜୀବନ ଅବ୍ୟାହତ ଥିଲା ସେଭଳି ଚାଲୁ ଏବଂ ପୋଲିସ ସେମାନଙ୍କ ସୁରକ୍ଷା ପାଇଁ ରହିଛି, ପୋଲିସ ସେମାନଙ୍କୁ ସୁରକ୍ଷା ଦେବ।
କିନ୍ତୁ କାଲିର ଅଶାନ୍ତି ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଫିରିଙ୍ଗିଆରେ ବନ୍ଦ ରହିଥିଲା।
କିନ୍ତୁ କାଲି ଯୋଉ ଅଭାବନୀୟ ଘଟଣା ଘଟିଗଲା କିଛି,
ଏବେ କିଭଳି ଭାବରେ ଚିତ୍ର ରହିଛି ଏବଂ ପୋଲିସ ତରଫରୁ ଗୋଟେ ପ୍ରକାର ସିକ୍ୟୋର ପ୍ରତିଶ୍ରୁତି ଦେବା ପରେ ଏବେ ଦୋକାନ ବଜାର ଖୋଲିଛି କି ନା ଏବେ ବି ସେଭଳି ଭାବରେ ଚିତ୍ର ରହିଛି ସୁନସାନ?
ଦେଖନ୍ତୁ, ଏବେ ବି ସେଇ ସ୍ଥିତି ରହିଛି। ଆମେ ତ ପୋଲିସ ଯୋଉ ଥାନା ଭିତରେ ରହିଛୁ, ଯୋଉଠି ପୋଡ଼ାପୋଡ଼ି ହେଇଛି। ବର୍ତ୍ତମାନ ଥାନାକୁ କିଭଳି ପୁଣି ଥରେ ଚାଲୁ କରାଯିବ, ଯାହାକି ସାଧାରଣ ଲୋକଙ୍କର ଅଭିଯୋଗକୁ ସେ ଶୁଣୁଥିଲା, ସେଠାରେ ଅଧିକାରୀମାନେ ରହି ଶୁଣୁଥିଲେ, ସେଇ ଅଭିଯୋଗକୁ ଶୁଣିବା ପାଇଁ ଥାନାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ କାମ ଚାଲିଛି। ତା ସହିତ ପୋଲିସ ଏସ୍ପିଙ୍କ ପକ୍ଷରୁ ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କୁ କୁହାଗଲା ଯେ ଆପଣମାନେ ନିର୍ଭୟ ଭାବେ ଦୋକାନ ବଜାର ଖୋଲନ୍ତୁ, ଲୋକମାନେ ଯେଭଳି ଜୀବନଯାପନ ଅବ୍ୟାହତ ରହିଥିଲା ସେଭଳି ଜୀବନଯାତ୍ରା ଅବ୍ୟାହତ ରହୁ ଏବଂ କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ। ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ଅଧିକାରୀମାନଙ୍କର ଯଦି ଦୋଷ ବାହାରିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଯେଉଁମାନେ କି ପୋଲିସକୁ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସେମାନେ ଯୋଉ ଆଇନକୁ ହାତକୁ ନେଲେ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ, ସତ୍ୟାସତ୍ୟ ଅନୁସନ୍ଧାନ ହେବ। ତ ପୂର୍ବରୁ ମଧ୍ୟ ଯେହେତୁ କି ଆମେ ପୋଲିସକୁ ଏସ୍ପିଙ୍କୁ ପ୍ରଶ୍ନ କରୁଛୁ 2014 ମସିହାରୁ ସେବେଠାରୁ।
ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି, ପୋଲିସ ଅନେକଙ୍କୁ ଗିରଫ କରାଯାଇଛି ଏବଂ ଅନେକଙ୍କୁ ବର୍ତ୍ତମାନ ନଜରରେ ରଖାଯାଇଛି, ସେମାନଙ୍କୁ ମଧ୍ୟ ଆଗକୁ ଧରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।